ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦିବ୍ୟ ବେଶ ଶୃଙ୍ଗାରକୁ। ଆଉ ଆଜି ଗୁରୁବାରର ବେଶ ଦର୍ଶନ। ଆଜି ମହାପ୍ରଭୁଙ୍କର ବେଶକୁ ଯଦି ଆମେ ଦେଖିବା, ଅତି ଦିବ୍ୟ ପ୍ରଭୁଙ୍କର ବେଶ। କି ସୁନ୍ଦର ବେଶ ପ୍ରଭୁ ହୃଷିକେଶ, କି ସୁନ୍ଦର ବେଶ ଆଜି ମହାପ୍ରଭୁଙ୍କର। କାରଣ ପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ। କାରଣ ଇଏ ଉତ୍କଳର ଦିବ୍ୟ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ ପାବନ ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ରରେ ଯିଏ କ୍ଷେତ୍ରାଧିପତି ଦାରୁ ବ୍ରହ୍ମ ପରବ୍ରହ୍ମ, ଏଠି ମହାପ୍ରଭୁ ଅନାଦି କାଳରୁ ଏମିତି ବେଶ ହେଇ ଏମିତି ଲୀଳା କରି ଆସୁଛନ୍ତି। କାରଣ ପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ। ଏବଂ ଏଠି ଆମର ବଡ଼ଦେଉଳର ନୀତିକାନ୍ତି ସ୍ୱତନ୍ତ୍ର। ଦେଖନ୍ତୁ, ମହାପ୍ରଭୁ ଦେବତା ହେଲେ ମଧ୍ୟ ତାଙ୍କର ଦିନଚର୍ଯ୍ୟା, ମହାପ୍ରଭୁଙ୍କର ଦିନଚର୍ଯ୍ୟା ଗୋଟେ ସାଧାରଣ ମନୁଷ୍ୟ ଭଳି, ଗୋଟେ ସାଧାରଣ ମନୁଷ୍ୟ ଭଳି। ମାନବର ଦିନଚର୍ଯ୍ୟା ମଧ୍ୟରେ ଯାହା ସବୁ ଘଟିଥାଏ, ଯେମିତି ସକାଳୁ ଗୋଟେ ମଣିଷ ଉଠିବ ନିଦ୍ରାରୁ, ସ୍ନାନାଦି ନିତ୍ୟକର୍ମ ସମାପନ କରି ଭଲ ଭାବରେ ବେଶ ହେଇ ଜଳଖିଆ କରି ସେ ତାର ଦିନ ତମାମର କାର୍ଯ୍ୟ କରିବ, ଯେମିତି ଗୋଟେ ମାନବର ଦିନଚର୍ଯ୍ୟା ମଧ୍ୟରେ ଯାହା ସବୁ ଘଟିଥାଏ, ସେ ସବୁକୁ ଶ୍ରୀମନ୍ଦିରର ରୀତିନୀତି ବିଧିବିଧାନ ନୀତିକାନ୍ତିରେ ଆପଣମାନେ ପାରମ୍ପରିକ ଭାବରେ ଦେଖିବେ ପରିଲକ୍ଷିତ, ମାନେ ପାଳନ କରାଯାଏ ବଡ଼ ଦେଉଳରେ। ଏବଂ ମହାପ୍ରଭୁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାନେ ସୂତା ବସ୍ତ୍ର ପରିଧାନ କରିକିରି ଦନ୍ତମାର୍ଜନ କରିବେ, ଯେଉଁଟା ତଳପ ବୋଲି ଆମେ କହୁ। ସ୍ନାନାଦି ନିତ୍ୟ ନୈମିତିକ କାର୍ଯ୍ୟ କରନ୍ତି ତଳପ ପରିଧାନ କରି। ମାନେ ପ୍ରଭୁଙ୍କର ଦିନଚର୍ଯ୍ୟାଟା କେମିତି କି ଗୋଟେ ରାଜକୀୟ ଢଙ୍ଗ, ରାଜକୀୟ ଯେମିତି ରଜା ଦିନକୁ 4-5 ଥର ବସ୍ତ୍ର ବଦଳେଇବେ ନାଇଁ, ସେମିତି ମହାପ୍ରଭୁ ଦିନକୁ 5 ଥରରୁ ଉର୍ଦ୍ଧ୍ୱ ବିଭିନ୍ନ ସମୟରେ ସ୍ୱତନ୍ତ୍ର ରଙ୍ଗର ସବୁ ପାଟ ବସ୍ତ୍ର ପରିଧାନ କରନ୍ତି। ଏବଂ ଏଠି ବହୁବିଧ ସୁଗନ୍ଧ ପୁଷ୍ପ ଅଳଙ୍କାର ଆମେ ଦେଖୁଛେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ପତିତ ପାବନ ନାରାୟଣଙ୍କ ଶ୍ରୀଅଙ୍ଗରେ କ'ଣ କ'ଣ ଆଜି ମହାପ୍ରଭୁ ଅଳଙ୍କାର ପରିଧାନ କରିଛନ୍ତି, କେଉଁ କେଉଁ ଅଳଙ୍କାର, ଝୁମ୍ପା, ଗୁଣା, ଆମର ଏଠି ଆପଣମାନେ ଦେଖନ୍ତୁ ଅଳକା, କେତେ ପ୍ରକାରର ପୁଷ୍ପ ଅଳଙ୍କାରକୁ ଆଭୂଷଣକୁ ମହାପ୍ରଭୁ ଧାରଣ କରିଛନ୍ତି। ମାଳ, ପୟରମାଳ, ଅଧରମାଳ, କେତେ ପ୍ରକାରର ମାଳ, କେତେ ପ୍ରକାରର ବସ୍ତ୍ର ପ୍ରଭୁଙ୍କର, ଏମିତି କେଉଁଠି ନାହିଁ। ଭୋଗ ଅମୁଣିଆ କରାଯାଉଛନ୍ତି, ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏ ଯାବତ ଧୂପ ଆଳତି ସରିନାହାନ୍ତି, ଆଉ ଖୁବ୍ କମ୍ ସମୟ ଭିତରେ ଆମେମାନେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଶ୍ରୀମନ୍ଦିରର ସିଂହଦ୍ୱାରରୁ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଆପଣମାନେ ପୁରୀରୁ ବର୍ତ୍ତମାନ ଲାଇଭ୍ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶିଖର, ପତିତ ପାବନ ନେତ, ଉଡ୍ଡୀୟମାନ ପତିତ ପାବନ ପୀତ ବର୍ଣ୍ଣର ଇଏ ଧ୍ୱଜା। ତ ଆପଣମାନେ ଦେଖନ୍ତୁ, ସାନ୍ତେ ଗୋଟେ ବାଲ୍ଟିଟିଏ ଆଣିଲେ, ସେ ବାଲ୍ଟିରେ କ'ଣ ରହିଛନ୍ତି? ଜଳ। ଜଳକୁ ଗୋଟିଏ ଢାଳରେ ଗୋଟେ ପାତ୍ରରେ କାଢ଼ିକିରି ଦେଖନ୍ତୁ ଜଳ ପରିପୂର୍ଣ୍ଣ କରୁଛନ୍ତି ସମସ୍ତ ପାତ୍ରରେ। ମାନେ ମହାପ୍ରଭୁଙ୍କୁ ଭୋଗ ହେବେ, ଭୋଗ ଲାଗି ହେବ ମହାପ୍ରଭୁଙ୍କୁ, କାରଣ ବେଶ ସରିଛି, ବେଶ ହେଇକିରି ମହାପ୍ରଭୁ ବସିଛନ୍ତି। ଦେଖୁନାହାନ୍ତି କେତେ ପ୍ରକାରର ବହୁବିଧ ସୁଗନ୍ଧ ପୁଷ୍ପ ଅଳଙ୍କାରରେ ଭୂଷିତ ହେଇକିରି ମହାପ୍ରଭୁ ବିରାଜମାନ କରିଛନ୍ତି। ଏବଂ ପ୍ରଭୁଙ୍କର ବେଶ କଥା ଯଦି ଆମେ ଚର୍ଚ୍ଚା କରିବା, ମହାପ୍ରଭୁଙ୍କର ମାନେ ଏମିତିକା ବେଶ ଆଉ ଅନ୍ୟତ୍ର କେଉଁଠି ଦେଖିବେନି। କେମିତି ଦେଖନ୍ତୁ, ଏଠି ସାଆନ୍ତେ ବର୍ତ୍ତମାନ ଗୋଟେ କ'ଣ ଘୋରୁଥିଲେ, ସେଇଟା କ'ଣ କହିଲେ ଜାଇଫଳ। ଏଥିରେ କ'ଣ ନା ଘଷା ଜଳ ପ୍ରସ୍ତୁତ କରୁଛନ୍ତି। ଇଏ ଘଷା ଜଳ, ଜାଇଫଳ ପାଣି ଟିକେ ମହାପ୍ରଭୁଙ୍କୁ ଭୋଗ ହେବ। ଏବଂ ଆମେ ଯେଉଁ କଥା ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ବସ୍ତ୍ର ସମ୍ପର୍କରେ, ମାନେ ଏମିତିକା ଦିଅଁ, ମାନେ ଗରମ ଦିନେ ଗ୍ରୀଷ୍ମ ଋତୁରେ ଶୀତଳତା ପାଇବା ପାଇଁ ଚନ୍ଦନ ଲାଗି ହେବେ, ଜଳକ୍ରୀଡ଼ା କରିବେ, ନରେନ୍ଦ୍ର ପୁଷ୍କରଣୀକୁ ମହାପ୍ରଭୁ ଯାଆନ୍ତି। ପୁଣି ଗରମ ବଢ଼ିଗଲେ ନରେନ୍ଦ୍ର ପୁଷ୍କରଣୀକୁ ଆଉ ଯିବେନି ମହାପ୍ରଭୁ, ଭିତରେ ଦେଉଳ ଭିତରେ ଜଳକ୍ରୀଡ଼ା କରିବେ। ମାନେ ପୁରା ମନୁଷ୍ୟ ପରି ତାଙ୍କର ଦିନଚର୍ଯ୍ୟା, ମଣିଷ ଭଳି ମାନବ ଭଳି ତାଙ୍କର ଦିନଚର୍ଯ୍ୟା ମହାପ୍ରଭୁଙ୍କର। ଏବଂ ବିଭିନ୍ନ ଋତୁରେ ଆପଣ ଦେଖିବେ, ଯେମିତି ମଣିଷଟିଏ ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାରର କିସମର ବସ୍ତ୍ର ପରିଧାନ କରିଥାଏ, ସେହିଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଯେମିତି ଆମେମାନେ ବିଭିନ୍ନ ଋତୁରେ ଆମେ ଯେମିତି ସବୁ ବିଭିନ୍ନ ପରିଧେୟକୁ ଗ୍ରହଣ କରୁ, ସେମିତି ଶୀତ ପ୍ରକୋପରୁ ମହାପ୍ରଭୁ ଶୀତ ଦିନ ହେବ, ଶୀତରୁ ଉପଶମ ନିମନ୍ତେ, ଶୀତରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ବିଚିତ୍ର ଠାକୁର। ସେମିତି ମାନେ ଓଢ଼ଣ ଷଷ୍ଠୀରୁ ଗରମ ପୋଷାକ ଘୋଡ଼ି ହେବେ ମହାପ୍ରଭୁ। ଆଉ ଶୀତ ଟିକେ ଯେତେବେଳେ କମିଯିବ ବସନ୍ତ ପଞ୍ଚମୀ ଠାରୁ, ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମା ଲାଗି ହେବେ ମହାପ୍ରଭୁ। କାରଣ ଯଥା ଦେହେ ତଥା ଦେବେ। ଏଇ ନ୍ୟାୟରେ ଯେଣୁ ଠାକୁରମାନଙ୍କର ଦୁଃଖ ସୁଖ ନିହିତ କର୍ମ ସହିତ ଜଡ଼ିତ, ତେଣୁ ପାର୍ଥିବ ଶରୀର ଭଳି ସେ ଜରା ମୃତ୍ୟୁର ଅଧୀନ ଅଟନ୍ତି। ଆଉ ଠାକୁରଙ୍କୁ ମଧ୍ୟ ଶ୍ରୀଅଙ୍ଗ ପୀଡ଼ା ହେବା ସହିତ ମହାପ୍ରଭୁଙ୍କର ମଧ୍ୟ ସମୟ ବ୍ୟବଧାନରେ ନବକଳେବର ବିଧି ମଧ୍ୟ ଏଠି ପାଳିତ ହୋଇଥାଏ। ଆଉ ଥରେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଆଉ ଥରେ ରଥରେ ବସିକିରି ଆଡ଼ପ ମଣ୍ଡପକୁ ଆସି ବଡ଼ଦାଣ୍ଡରେ ଆପଣାର ଭକ୍ତମାନଙ୍କୁ ନିକଟରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ଇଏ ଭାବର ଠାକୁର, ଭାବରେ ବନ୍ଧା ମହାପ୍ରଭୁ। ଆଉ ତାଙ୍କୁ ପାଇବାକୁ ହେଲେ ଭୋଗ, ପୂଜା, ଘିଅ, ଦୀପ, ଫୁଲ, ତୁଳସୀ ଏସବୁ ଲୋଡ଼ା ନାହିଁ, ଇଏ ତ ଲୋଡ଼ା। କିନ୍ତୁ ୟାଠାରୁ ଅଧିକ ମନ ଖୋଲା ଛଳନାହୀନ ପ୍ରେମ ଆଉ ସତ୍ୟହୀନ ସମର୍ପଣ ଭାବ। ନିର୍ମଳ ମନ ଜନ ସୋ ମୋହି ପାବା। ପ୍ରଭୁ କହିଲେନି, ମତେ ପାଇବୁ, ମତେ ପାଇବାକୁ ହେଲେ ତୋର ମନଟାକୁ ନିର୍ମଳ କରିବାକୁ ପଡ଼ିବ ଆଗ। ମୋହି କପଟ ଛଳ ଛିଦ୍ର ନ ଭାବା। କେତେ ହାତ ଉଠୁଛି ଦେଖିଲେ, ଏଇଠି କୁନି ପିଲାଟିଏ କେମିତି କାନ୍ଧରେ ବସି ପଡ଼ିଲାଣି। କୁନି ପିଲାଟିଏ କାନ୍ଧରେ ବସି ସିଏ ମଧ୍ୟ ପ୍ରଭୁଙ୍କୁ ଦେଖୁଛି। ଭାବର ଠାକୁର, ଆପଣାର ଠାକୁର ନାଇଁ କାଳିଆ ଜେଜେ। କୁନି ପିଲାମାନେ କ'ଣ କହନ୍ତି? କାଳିଆ ଜେଜେଙ୍କୁ ଦେଖିଲି। ବଡ଼ ବଡ଼ ଲୋକମାନେ ଘରର ପଚାରିବେ, କ'ଣ ଦେଖିଲୁ କାଳିଆ ଜେଜେଙ୍କର? ନା ବଡ଼ ବଡ଼ ଆଖି ଦେଖିଲି। ଛୋଟ ପିଲାଟିକୁ ପଚାରିବେ, ଦିଅଁ ଜେଜେଙ୍କୁ ଦେଖିଲୁ? ନା ହଁ ଦେଖିଲି। ନା କ'ଣ ଦେଖିଲୁ? ନା ହସୁଥିଲେ। ଆଉ କ'ଣ ଦେଖିଲୁ? ନା ବଡ଼ ବଡ଼ ଆଖି, ଗୋଲ ଗୋଲ ଆଖି, ଚକା ଚକା ଆଖି ତାଙ୍କର। କିଏ କେଉଁ ଭାବରେ ମହାପ୍ରଭୁ ଯିଏ ଯେଉଁ ଭାବରେ ତାଙ୍କୁ ଭଜେ ସେଇ ଭାବରେ ସେ ଦର୍ଶନ ଦିଅନ୍ତି। ସେ ଭାବର ଠାକୁର, ସେ ଭାବରେ ବନ୍ଧା। ତାଙ୍କୁ ପାଇବାକୁ ହେଲେ କିଛି ଆବଶ୍ୟକତା ନାହିଁ ଆଜ୍ଞା, କେବଳ ମନ ଖୋଲା ଛଳନାହୀନ ପ୍ରେମ ଆଉ ସତ୍ୟହୀନ ସମର୍ପଣ ଭାବ। ଏ ସତ୍ୟହୀନ ସମର୍ପଣ ଭାବଟା କ'ଣ? ହେ ମହାପ୍ରଭୁ, ମୋତେ ଆପଣ ଲୋଡ଼ା, ଆପଣଙ୍କ ଠାରୁ କିଛି ନୁହଁ, ମୋର ତୁମେ ଦରକାର ମହାପ୍ରଭୁ, ତୁମେ ମୋର ମୁଁ ତୁମର। ଏଇ ଭାବ ସତ୍ୟହୀନ ସମର୍ପଣ ଭାବ। ଅନ୍ତର୍ୟାମୀ ସେ ସବୁ ଜାଣନ୍ତି, କ'ଣ ନ ଜାଣନ୍ତି ମହାପ୍ରଭୁ? ଖାଲି ଥରୁଟିଆ ହାତ ଟେକିକିରି ନିଜକୁ ସମର୍ପଣ କରିଦିଅନ୍ତୁ। ଥରୁଟିଆ ହାତ ଟେକିକିରି ସମର୍ପଣ କରିଦେଲେ ମନ ଜାଣିକିରି ସବୁ ଅଜାଡ଼ି ଦିଅନ୍ତି, ଗଦେଇ ଦିଅନ୍ତି ମହାପ୍ରଭୁ। ତାଙ୍କୁ କ'ଣ ମାଗିବା? ଖାଲି ସମର୍ପଣ ଭାବ, ନିର୍ମଳ ମନରେ ହାତ ଟେକିଦେଲେ ତାଙ୍କ ଆଗରେ ଅଜାଡ଼ି ଦେବେ, ଗଦେଇ ଦେବେ। ଆଖି ଟେରା ହେଇଯିବ ଚାହିଁଲା ବେଳକୁ, ଆରେ ଏତେ କୁଆଡ଼ୁ ଆସିଲା, କିଛି ନଥିଲା, ହଁ ହଁ ହଉଥିଲି, କୁଆଡ଼ୁ ଆସିଲା, ଦେଲା କିଏ? ମହାପ୍ରଭୁ। ମହାପ୍ରଭୁ ଦେବେ, ଲୀଳାମୟ ମହାପ୍ରଭୁ। ଏବଂ ମହାପ୍ରଭୁଙ୍କର ଏଠି ଦେଖନ୍ତୁ, ଆମେମାନେ ଦେଖୁଛେ ଯେ ଭୋଗ ପ୍ରସ୍ତୁତି ଚାଲିଛି। ପତିତପାବନ ନାରାୟଣଙ୍କୁ ଭୋଗ ପରେ ପରେ ଆଳତି ଆମେମାନେ ଦର୍ଶନ କରିବା। ଖୁବ୍ କମ୍ ସମୟ ଭିତରେ ଆମେ ପତିତ ପାବନ ନାରାୟଣଙ୍କର ଧୂପ ଆଳତି ଆମେ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପୁରୀରୁ ଲାଇଭ୍ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଜଗନ୍ନାଥ ମହାପ୍ରଭୁଙ୍କର ପର୍ବପର୍ବାଣୀ, ଯାନି ଯାତ୍ରା, ନୀତିକାନ୍ତି, ସେବା ପୂଜା, ଇଏ ଏହା ସହିତ ଭକ୍ତମାନଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନିବିଡ଼ ସମ୍ପର୍କ ରହିଛି। କାରଣ ସେ ବଡ଼ଦେଉଳରେ ପାଳିତ ହେଉଥିବା ଅନେକ ଯାତ୍ରା ମଧ୍ୟରୁ ଅନେକ ତ ଯାତ୍ରା ଅଛି, କିନ୍ତୁ 12ଟା ଯାତ୍ରା ମହାପ୍ରଭୁଙ୍କର ପ୍ରଧାନ ନାଇଁ। ଏବଂ ଆ ଛଡ଼ା 12ଟା ଯାତ୍ରା କ'ଣ କ'ଣ? ଆମର ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ, ପୁଷ୍ୟାଭିଷେକ, ଉତ୍ତରାୟଣ, ଦୋଳଯାତ୍ରା, ଦମନକ, ଚନ୍ଦନ ଯାତ୍ରା, ଯାହାକୁ ଅକ୍ଷୟ ତୃତୀୟା ଦିନ ଯେଉଁଟା ଆରମ୍ଭ ହୁଏ। ଏବଂ ୟାକୁ ଛାଡ଼ିଦେଲେ 13ତମ ଯାତ୍ରା, 12 ମାସରେ ଯେଉଁ 13 ଯାତ୍ରା କହନ୍ତିନି, 12 ମାସରେ 13 ଯାତ୍ରା ଲୋ ରଙ୍ଗବତୀ, କାଳିଆ ସାନ୍ତଙ୍କର ଏଇ 13 ନମ୍ବର ଯାତ୍ରାଟା କ'ଣ? ତ୍ରୟୋଦଶ ଯାତ୍ରା ହେଉଛି ନୀଳାଦ୍ରି ମହୋଦୟ, ନୀଳାଦ୍ରି ମହୋଦୟାଷ୍ଟମୀ। ତେଣୁ ସେଇଥିପାଇଁ କୁହାଯାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା। ବଡ଼ଦେଉଳରେ ତ ଆଜ୍ଞା 47 ଗୋଟି ପର୍ବପର୍ବାଣୀ, ଯାତ୍ରା, ଉପଯାତ୍ରା ରାଇଟ୍ ଅଫ୍ ରେକର୍ଡ଼ରେ ଲେଖା ଅଛି। ଏବଂ ତା ଭିତରେ ମୁଖ୍ୟ କୃଷ୍ଣ ଜନ୍ମ, ରାମ ଜନ୍ମ, ଝୁଲଣ, କାର୍ତ୍ତିକ, ରୁକ୍ମିଣୀ ବିବାହ, ନବକଳେବର, ଷୋଳ ପୂଜା ମାନେ ଦଶହରା ଟାଇମ୍ରେ ଯେଉଁଟା ହୁଏ, ଏସବୁ ପ୍ରମୁଖ। ଆହୁରି ଅନେକ ଯାନିଯାତ୍ରା ରହିଛି। ମହାପ୍ରଭୁଙ୍କର ବେଶ, ଆହା ହା, ଏଠି ସବୁକିଛି ସ୍ୱତନ୍ତ୍ର। ମାନେ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ବିଧି ସବୁ ରାଜକୀୟ ଶୈଳୀ ଆପଣ ଦେଖିବେ, ସବୁ ରାଜକୀୟ ଶୈଳୀ। ତେଣୁ ଏମିତି ଦିଅଁ କେଉଁଠି ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ? ପତିତ ପାବନ ବାନା ଉଡ଼ଉଛନ୍ତି। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା। ଆହା, ପତାକା ଉଡ଼ୁଛି। ନୀଳଚକ୍ରର ଦର୍ଶନ, ପତିତ ପାବନ ବାନା ଦର୍ଶନ ଆମେମାନେ କରୁଛେ, ମହାପ୍ରଭୁଙ୍କ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ ମହାପ୍ରଭୁ ପୁଷ୍ପ ଅଳଙ୍କାର, ଫୁଲରେ କେମିତି ଅଳଙ୍କାର ଗୁଡ଼ିକ ସଜା ହେଇଛି, ପ୍ରସ୍ତୁତ ହେଇଛି, ତାକୁ ମହାପ୍ରଭୁ ଧାରଣ କରିଛନ୍ତି। ଫୁଲ ପୁଷ୍ପର ଅଳଙ୍କାର। ପୁଷ୍ପ ମୂଳେ ବସତେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ଜଲେ ସର୍ବାଶ୍ଚ ଦେବତା। ଫୁଲ ପୁଷ୍ପ ମୂଳେ ବସତେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ଜଳେ ସର୍ବାଶ୍ଚ ଦେବତା। ଫୁଲରେ ଏଠି ବେଶ, ଫୁଲରେ ମହାପ୍ରଭୁଙ୍କ ବେଶ ହବ, ଆଉ କିଛି ନୁହଁ। ଏଠି ଫୁଲକୁ ଯେତିକି ପ୍ରାଧାନ୍ୟ ଦିଆଯାଇଛି, ପୁଷ୍ପକୁ ଯେତିକି ପ୍ରାଧାନ୍ୟ ଦିଆଯାଇଛି, ଆଉ କୋଉଠି ନାହିଁ। ଦେଖୁନାହାନ୍ତି ମହାପ୍ରଭୁ କେତେ ପୁଷ୍ପ, କେତେ ଫୁଲର ଅଳଙ୍କାର, ଫୁଲଟାକୁ କିଭଳି ଭାବରେ ସଜାଯାଇଛି, କୋଉଠି କୋଉଠି ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଫୁଲ ଲାଗିଛି। ଫୁଲ ଇଏ ଏମିତି ଦିଅ, ଆଙ୍କୁ ବେଶ କଲେ ସୁନ୍ଦର, ବେଶ ନହେଲେ ମଧ୍ୟ ଇଏ ସୁନ୍ଦର, ଏ ତ ନିତ୍ୟ ସୁନ୍ଦର ନାଇଁ। ସୁନ୍ଦର ତ ଗଡ଼ୁଛି ଆଙ୍କ ପାଦ ତଳେ। ପ୍ରଭୁ ଆପଣ ତ୍ରିଭୁବନ ସୁନ୍ଦର। ଏବଂ ଏଠି ମହାପ୍ରଭୁ ଯେତେବେଳେ ଫୁଲରେ ସଜେଇ ହେଇଯାଆନ୍ତି ନା, ଆହା ହା, ଭକ୍ତର ପ୍ରାଣ ମନ ପୁଲକିତ ହେଇଯାଏ ଦେଖିଦେଇକିରି ମହାପ୍ରଭୁଙ୍କର ପୁଷ୍ପ ବେଶକୁ। ଏବଂ ଦେଖନ୍ତୁ ଦେବତାମାନଙ୍କୁ ଏ ଫୁଲ କାହିଁକି ପ୍ରିୟ, ଏ କାହିଁକି ପ୍ରିୟ ଜାଣନ୍ତି? ଦେବତାମାନଙ୍କୁ ଏଠି ପୁଷ୍ପରେ ଯେଉଁ ଶୃଙ୍ଗାର, ପୁଷ୍ପରେ ଯେଉଁ ବେଶ, ଇଏ ପୁଷ୍ପର ତ ଅନେକ ମହିମା ରହିଛି, ଫୁଲର ଅନେକ ମହିମା ରହିଛି, ଫୁଲର ଅନେକ ଗୁଣ ରହିଛି। ଏବଂ ଦେବତାମାନଙ୍କୁ ଇଏ ପୂଜାରେ କାହିଁକି ପୁଷ୍ପ ବ୍ୟବହାର କରାଯାଏ ଏବଂ ଦେବତାମାନଙ୍କର ପୁଷ୍ପ କାହିଁକି ଅଧିକ ପ୍ରିୟ? ଆର କାରଣ ହେଉଛି ଯେ ଦେବତାମାନେ ଦେଖନ୍ତୁ, ଏଥିପାଇଁ ଦେବତାମାନଙ୍କୁ ପ୍ରିୟ, ପୁଷ୍ପରେ ପବିତ୍ରତା, ପୁଷ୍ପର ଗୋଟେ ପବିତ୍ରତା ଥାଏ। ପୁଷ୍ପ ହେଉଛି କ'ଣ? ପବିତ୍ରତା, ବିନମ୍ରତା, ସମର୍ପଣର ଗୋଟେ ପ୍ରତୀକ ହେଉଛି ଫୁଲ। ଶୁଦ୍ଧତାର ପ୍ରତୀକ ହେଉଛି ପୁଷ୍ପ। ପୁଷ୍ପଟା ହେଉଛି ଶୁଦ୍ଧତାର ପ୍ରତୀକ। ଆଉ ପୂଜାରେ ପୁଷ୍ପର ବିଶେଷ ମହିମା, ପୁଷ୍ପର ବିଶେଷ ମହିମା ପୂଜାରେ, ଦେବ ପୂଜାରେ, ଦେବତାଙ୍କର ପୂଜାରେ ପୁଷ୍ପର ବିଶେଷ ମହିମା। ଶୁଦ୍ଧତାର ପ୍ରତୀକ ହେଉଛି ଫୁଲ, ଶୁଦ୍ଧତାର। ତାଜା ପୁଷ୍ପ ନଗଦ ତୋଳା ହେଇଥିବ ଗଛରୁ, ବାସନା ସୁଗନ୍ଧିତ ମହକୁଥିବ, ମନକୁ ସେ ପୁଷ୍ପର ସୁଗନ୍ଧ ଶୁଣିଦେଲେ ମନ ନିର୍ମଳ ହେଇଯାଏ, ମନ ନିର୍ମଳ ହେଇଯାଏ, ଗୋଟେ ପବିତ୍ର ଭାବ ମନ ଭିତରେ ପଳେଇ ଆସେ ଫୁଲକୁ ଦେଖିଦେଲେ। ସକାଳୁ ସକାଳୁ ଉଠିକିରି ଫୁଲ ଗଛକୁ ଟିକେ ଦେଖିଦେବେ। ଆମର କାହିଁକି ସକାଳୁ ଉଠିକିରି ଫୁଲ ତୋଳିବା ପାଇଁ କୁହାଯାଇଛି? ପୁଷ୍ପକୁ ଦେଖିଲେ ଆମ ମନ ଭିତରେ ଗୋଟେ ପବିତ୍ର ଭାବନା ଆସିବ। ଏବଂ ଭଗବତ ଗୀତା ଆମର ନବମ ଅଧ୍ୟାୟରେ ପ୍ରଭୁ କହିଲେନି କି ଯେ ପତ୍ରମ ପୁଷ୍ପମ ଫଲମ ତ୍ୱୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ପ୍ରଭୁ ପୁଷ୍ପକୁ ଗ୍ରହଣ କରନ୍ତି, ଭକ୍ତିର ସହିତ ଯିଏ ଅର୍ପଣ କରେ ମହାପ୍ରଭୁ ସ୍ୱୀକାର କରନ୍ତି। ଏବଂ ଦେଖନ୍ତୁ ପ୍ରତ୍ୟେକ ପୂଜାରେ ପୁଷ୍ପ ଅର୍ପଣ କରିବା ଇଏ ଗୋଟେ କେବଳ କ'ଣ କହିଲେ ସାଜସଜ୍ଜା ନୁହଁ। ଆଜିକାଲି କେତେକ ଜାଗାରେ ଆମେ ଦେଖୁଛେ କ'ଣ ହେଉଛି ନା, ସବୁ ବିଶେଷ ପର୍ବପର୍ବାଣୀରେ ତୋରଣ ପୁଷ୍ପରେ ସଜା ହେଇଥିବ, ଫୁଲରେ ସଜା ହେଇଥିବ। କାହିଁକି ଫୁଲରେ ସଜାଯାଏ? ଆଜିକାଲି କ'ଣ କରୁଛନ୍ତି ନା, ଫୁଲରେ କାହିଁକି ସଜେଇବା, କୃତ୍ରିମ ପୁଷ୍ପ ମାନେ ଯେଉଁ ପ୍ଲାଷ୍ଟିକ ଆଦିରେ ଯେଉଁ ଫୁଲ ସବୁ ତିଆରି ହେଉଛି ତାକୁ ଆଣି ସଜେଇ ଦେଉଛନ୍ତି। ହଁ, ତାକୁ ସଜେଇ ପାରିବା ସୁନ୍ଦରତା ପାଇଁ, କିନ୍ତୁ ପର୍ବପର୍ବାଣୀରେ ପ୍ରକୃତ ପ୍ରାକୃତିକ ପୁଷ୍ପରେ ଆମେ ସଜେଇବା ଦରକାର। କାରଣ ପୁଷ୍ପର ଗୋଟେ ସ୍ୱତନ୍ତ୍ର ଉର୍ଜା ରହିଛି ଫୁଲ ଭିତରେ। ଫୁଲ ଭିତରେ କ'ଣ କି ମାନେ ଦେଖନ୍ତୁ, ଇଏ ଫୁଲଟା କେବଳ ସଜେଇବା ପାଇଁ ହେଇନି, ନାଇଁ, ଏଥିରେ ପ୍ରଭୁଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ସମ୍ବାଦ, ଆଉ ସମର୍ପଣର ଗୋଟେ ଇଏ ଗୋଟେ ମୂକ ଭାଷା ହେଉଛି ପୁଷ୍ପ। ମାନେ ଦେଖନ୍ତୁ, ଫୁଲରେ ସବୁ ଦେବୀ ଦେବତାଙ୍କର ସକାରାତ୍ମକ ଉର୍ଜା ମାନେ ଚୈତନ୍ୟକୁ, ଫୁଲରେ କ'ଣ କେଉଁ ଶକ୍ତି ଥାଏ ପୁଷ୍ପରେ? ଫୁଲଟା କାହିଁକି ସଜା ହୁଏ? ଦେବତାମାନଙ୍କର ଯେଉଁ ସକାରାତ୍ମକ ଉର୍ଜା, ଚୈତନ୍ୟ ଶକ୍ତିକୁ ଆକର୍ଷିତ କରିବାର ବିଶେଷ କ୍ଷମତା ପୁଷ୍ପରେ ଅଛି। ସେଥିପାଇଁ ଦେବତାମାନଙ୍କର କେଉଁ ଦେବତାଙ୍କର କେଉଁ ଫୁଲ ପ୍ରିୟ, ଇଏ ମଧ୍ୟ ଶାସ୍ତ୍ର କହିଛନ୍ତି। ଶିବଙ୍କର ବେଲପତ୍ର, ଦଦରା ଫୁଲ, ଅରଖ ଫୁଲ, ବିଭିନ୍ନ ପ୍ରକାର ପୁଷ୍ପ, ଅପରାଜିତା ଫୁଲ। ଶିବଙ୍କୁ କେଉଁ କେଉଁ ପୁଷ୍ପ ଲାଗିବ, ବିଷ୍ଣୁଙ୍କୁ କେଉଁ କେଉଁ ପୁଷ୍ପ ଲାଗିବ, ଦେବୀଙ୍କ ପୂଜାରେ କେଉଁ କେଉଁ ପୁଷ୍ପ ଲାଗିବ, ଏସବୁ ରହିଛି। ଏହାର ମହତ୍ଵ ମହିମା ରହିଛି। ତେଣୁ ଦେବତାମାନଙ୍କର ସକାରାତ୍ମକ ଉର୍ଜା, ଚୈତନ୍ୟ ଶକ୍ତିକୁ ଆକର୍ଷିତ କରେ ଫୁଲ। ଆଉ ସନାତନ ପରମ୍ପରାରେ ଅଲଗା ଅଲଗା ଦେବୀ ଦେବତାଙ୍କ ପାଇଁ ପ୍ରକୃତି ଅନୁସାରେ ବିଶେଷ ସବୁ ପୁଷ୍ପ ରହିଛି। କେଉଁ ଗଣେଶଙ୍କର କେଉଁ ଫୁଲ, ଲକ୍ଷ୍ମୀଙ୍କୁ କେଉଁ ଫୁଲ, ଶିବଙ୍କୁ କେଉଁ ଫୁଲ ଦେଲେ ଭଗବାନ ପ୍ରସନ୍ନ ହୁଅନ୍ତି, ଏହାର ମହିମା ରହିଛି। ଆଉ ପ୍ରଭୁଙ୍କୁ କାହିଁକି ପୁଷ୍ପ ଅର୍ପଣ କରାଯାଏ? ପୁଷ୍ପ ହେଉଛି ଭକ୍ତି ପ୍ରେମ ସମର୍ପଣର ପ୍ରତୀକ, ଶୁଦ୍ଧତାର ପ୍ରତୀକ। ପୁଷ୍ପ ଆମେ ଦେବତାଙ୍କୁ ଫୁଲ ଦେଲେ ମନ ଭିତରେ ଗର୍ବ ଅହଙ୍କାର ପଳେଇ ଆସୁଛି। ଫୁଲକୁ ଅର୍ପଣ କରିବେ, ପୁଷ୍ପକୁ ଠାକୁରଙ୍କ ଚରଣରେ, ଦେଖିବେ ସେ ଅହଙ୍କାର ଭାବ ନଷ୍ଟ ହେଇଯିବ, ସେ ଅହଙ୍କାର ଭାବ ନଷ୍ଟ ହେଇଯିବ। ସମର୍ପଣର ପ୍ରତୀକ ହେଉଛି ପୁଷ୍ପ। ଆଉ ପୁଷ୍ପ ଫୁଲ ସମର୍ପଣ କଲେ ମନ ଭିତରେ ଗୋଟେ ସମର୍ପଣ ଭାବ ବଢ଼େ, ଅହଙ୍କାର ସମାପ୍ତ ହେଇଯାଏ। ତେଣୁ ଇଏ ପୁଷ୍ପର ମହିମା, ପୁଷ୍ପର ମହିମା। ଭିନ୍ନ ଭିନ୍ନ ଦେବୀ ଦେବତାଙ୍କର ସବୁ ଭିନ୍ନ ଭିନ୍ନ ପୁଷ୍ପ ରହିଛି। ଦୁର୍ଗାଙ୍କୁ କେଉଁ ଫୁଲ ଦେବେ, ସରସ୍ୱତୀଙ୍କୁ, ଦେବୀଙ୍କର କେଉଁ ପୁଷ୍ପ, ଶିବଙ୍କର କେଉଁ ପୁଷ୍ପ, ବିଷ୍ଣୁଙ୍କର କେଉଁ ପୁଷ୍ପ। ପୂଜାପଣ୍ଡା ସାମନ୍ତ ମହାଭାଗ ଦେଖନ୍ତୁ, ବର୍ତ୍ତମାନ ଭୋଗ ନୈବେଦ୍ୟ ଅର୍ପଣ। ହରି ହରି ବୋଲ, ଆହା ହା ହା, ଜୟ ହୋ, ଜୟ ହୋ, ଜୟ ହୋ। ସାନ୍ତେ ଥାଳିଟିକୁ ଟେକିକିରି ମହାପ୍ରଭୁଙ୍କର ଅଧର ପାଖରେ ରଖିଦେଇଛନ୍ତି। ହରି ହରି ବୋଲ। ଭୋଗ ନିବେଦନ କଲେ, ନୈବେଦ୍ୟ ସମର୍ପଣ କଲେ ମହାପ୍ରଭୁଙ୍କୁ। ବଳିଆରଭୁଜ ପ୍ରଭୁ ନୈବେଦ୍ୟ ଗ୍ରହଣ କଲେ, ନୈବେଦ୍ୟ ଭୋଗ ଖାଇଲେ ମହାପ୍ରଭୁ। ଆପଣମାନେ କହିବେ ଭୋଗ କେମିତି ମହାପ୍ରଭୁ ଖାଆନ୍ତି ପାଆନ୍ତି? ଏଠି ପ୍ରତ୍ୟକ୍ଷରେ ପ୍ରଭୁ ଭୋଜନ କରନ୍ତି, ଏଇଠି ହିଁ ଭୋଜନ କରନ୍ତି। ଆଉ ପ୍ରକୃତରେ ଏଠି ଭୋଜନ କରନ୍ତି। ଏଠି ଇଏ ଭୋଜନର ଧାମ, ଇଏ ଭୋଜନର କ୍ଷେତ୍ର। ଭାରତବର୍ଷରେ ଏମିତି ଜଣେ ଠାକୁର ଯାହାଙ୍କ ମନ୍ଦିରରେ ଯେତିକି ରୋଷେଇ ହେଉଛି ଗୋଟେ ଟାଉନ ଲୋକ ଖାଇବେ। ଜଗନ୍ନାଥ ମନ୍ଦିର ଭିତରେ ଯେତିକି ରୋଷେଇ ହେଉଛି ଗୋଟେ ବଡ଼ ସହରର ଲୋକ ଖାଇବେ ସେତିକି ପ୍ରସାଦ। ଆଉ ଏଠି ପ୍ରଭୁ ଭୋଜନ କରୁଛନ୍ତି। ଇଏ ଭୋଜନର ଧାମ, ନୀଳାଦ୍ରୌ ଭୁଞ୍ଜନ। ପ୍ରଭୁ ଏଠି ଭୋଜନ କରୁଛନ୍ତି, ପ୍ରକୃତରେ ଭୋଜନ କରୁଛନ୍ତି। କେତେ କେତେ ଇଂରେଜମାନଙ୍କ ସମୟରେ ଗୋଟେ ସୁନ୍ଦର କଥା, ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ବ୍ରିଟିଶ ଅମଳର କଥା, ସେତେବେଳେ ଯିଏ ପ୍ରଶାସକ ଥାନ୍ତି ବ୍ରିଟିଶର, ଜଣେ ମହାସୁଆର ତାଙ୍କ ସହିତ ଯୁକ୍ତି ହେଲା। ଜଣେ ମହାସୁଆର ତାଙ୍କ ସହିତ ଯୁକ୍ତି କଲେ, କହିଲେ ସତରେ କ'ଣ ଜଗନ୍ନାଥ ଖାଆନ୍ତି? ନା ହଁ ଆଜ୍ଞା, ଆମ ଦିଅଁ ଆମ ମହାପ୍ରଭୁ ଖାଆନ୍ତି। ନା ଆଚ୍ଛା, ସତରେ ଖାଆନ୍ତି? ନା ହଁ ସତରେ ଖାଆନ୍ତି। ନା କ'ଣ ଭୋଗ ହେବ? ନା ଆପଣ କହୁନାହାନ୍ତି କ'ଣ ଗୋଟେ ଭୋଗ ଲଗେଇକି ଦେଖିବା। ନା କ'ଣ ଭୋଗ ଲାଗିବ ପ୍ରଭୁଙ୍କର? ନା ମଗଜ ଲଡ଼ୁ। ମଗଜ ଲଡ଼ୁ ଯେତେବେଳେ ଭୋଗ ଲାଗିବ ବୋଲି ଯୁକ୍ତି ହେଇଛି, ବାଦ ପଡ଼ିଛି, ସବୁତକ ଲଡ଼ୁ ଦେଇଛନ୍ତି କିଏ? ବ୍ରିଟିଶ ପ୍ରଶାସକ। ସମସ୍ତ ଅର୍ଥ ନିର୍ବାହ କରିଛନ୍ତି। ଗଣା ହେଇକି 100ଟା ଲଡ଼ୁ ଗଲା ମହାପ୍ରଭୁଙ୍କ ପାଖକୁ, ଓଜନ ହେଲା ଏତିକି କିଲୋ ହେଇଛି, ଏତିକିଟା ଲଡ଼ୁ ହେଇଛି, 100ଟା ଲଡ଼ୁ। ଯେତେବେଳେ ଭୋଗ ହେଇକିରି ଆସିଲା, ପୁଣି ଗଣା ହେଲା ସେଇ 100କୁ 100। ସେ ବ୍ରିଟିଶ ଅଫିସର କହିଲେ, କିଅ କହୁଥିଲ ପରା ପ୍ରଭୁ ଖାଇଛନ୍ତି, କାହିଁ 100 ଯାଇଥିଲା 100 ତ ଆସିଲା, ଆଉ ଖାଇଲେ ପ୍ରଭୁ କେତେଟା? ନା ନାଇଁ ଆଜ୍ଞା, ପ୍ରଭୁ ଖାଇଛନ୍ତି, ପ୍ରଭୁ ଭୋଜନ କରିଛନ୍ତି। ଏଠି ପ୍ରକୃତରେ ପ୍ରଭୁ ଭୋଜନ କରନ୍ତି। କେମିତି? ଯେତେବେଳେ ତାକୁ ଓଜନ କରାଗଲା, ଯାହା ଓଜନ ହେଇକି ଯାଇଥିଲା ସେତିକି ଓଜନ ଫେରିନି। ଲଡ଼ୁ 100ଟା ଥିଲେ କ'ଣ ହେବ, ସେତିକି ଓଜନର ଲଡ଼ୁ ଫେରିନି। ଇଏ ମଧ୍ୟ ଗୋଟେ କଥା ରହିଛି। ଏଇ ବ୍ରିଟିଶ ଅମଳରେ କିଏ ନ ମାନିଛି? ସେ ମୋଗଲ ହୁଅନ୍ତୁ, ବ୍ରିଟିଶ ହୁଅନ୍ତୁ, ମରହଟ୍ଟାମାନେ ହୁଅନ୍ତୁ, ଯେତେ ଯେତେ ଶାସନ କରିଛନ୍ତି ସମସ୍ତେ ମହାପ୍ରଭୁଙ୍କର ମହିମାକୁ ସ୍ୱୀକାର କରିଛନ୍ତି, ସମସ୍ତେ ମାନିଛନ୍ତି, ସମସ୍ତେ ମାନିଛନ୍ତି। କଳାପଥର ଆସିଲା, କଳା ପାହାଡ଼ ଆସିଲା, କ'ଣ କହିଲା? କହିଲା କାଲା ପଥର ନିମ କାଠ और ସବୁକୁଛ ଭୂତ ଭାତ।
ଲିଙ୍ଗରାଜ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ମାନିକିରି ଗଲା। କହିଲା ନାଇଁ, ଇଏ ଦିଅଁ, ଇଏ ମହାପୁରୁ। ଭୋଗ ନୈବେଦ୍ୟ ପରେ ଆପଣମାନେ ଦେଖୁଛନ୍ତି ରତ୍ନ ସିଂହାସନକୁ ଟିକେ ଜଳ ପକେଇକିରି ପ୍ରକ୍ଷାଳନ କରିଦେଉଛନ୍ତି। ଆମେ ଖୁବ୍ କମ୍ ସମୟ ଭିତରେ ବହୁତ ଶୀଘ୍ର ଆମେ ଆଳତି ଦର୍ଶନ କରିବା। ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଯେଉଁ ଆଳତିକୁ ଦର୍ଶନ କରିବା ପାଇଁ ଆପଣମାନେ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି, ସେ ଆଳତି ଦେଖିବା। ଆଳତି ଦାନି, କର୍ପୂର ଆଳତି, ବର୍ତ୍ତିକା ଆଳତି, ସେ ଦାନିକୁ ଆଣି ମହାପ୍ରଭୁଙ୍କ ସାମ୍ନାରେ ସନ୍ନିଧିରେ ରଖିସାରିଛନ୍ତି ସାନ୍ତେ। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ହରି ହରି ବୋଲ, ଜୟ ଜୟ ଜଗନ୍ନାଥ।